ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଆଜିଠାରୁ ଆରମ୍ଭ ହୋଇଛି ଶୁଣାଣି। ପ୍ରଥମ ଦିନରେ 4 ଜଣ ସାକ୍ଷୀଙ୍କୁ ନୋଟିସ୍ କରାଯାଇଥିବା ବେଳେ ମମିତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ କୋର୍ଟରେ ହାଜର ହୋଇପାରିନାହାନ୍ତି। ଆଜି ମାତ୍ର 2 ଜଣ ସାକ୍ଷୀଙ୍କ ମଧ୍ୟରୁ ଜଣେ ମାତ୍ର ସାକ୍ଷୀ ଉମେଶ ମେହେରଙ୍କ ଜବାବ ସୁଆଲ ସରିଛି। ଆଉ ଜଣେ ସାକ୍ଷୀ ବଣ୍ଟି ମେହେର ସହ କାକା କୌଶିକ ମେହେରଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଏହି ମାମଲାରେ ସମୁଦାୟ 168 ଜଣ ସାକ୍ଷୀ ଅଛନ୍ତି। ମାମଲାରେ ଯଦିଓ ପ୍ରକୃତ ସାକ୍ଷୀ କେହି ନାହାନ୍ତି, ପ୍ରତ୍ୟକ୍ଷ ସାକ୍ଷୀ କେହି ନାହାନ୍ତି, ପାରିପାର୍ଶ୍ୱିକ ପ୍ରମାଣକୁ ନେଇ ମାମଲା ପରିଚାଳନା କରାଯାଉଥିବା ସରକାରୀ ଓକିଲ ଅମରେନ୍ଦ୍ର ମିଶ୍ର କହିଛନ୍ତି। 2021 ଅକ୍ଟୋବର 8ରେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ଏକ ଘରୋଇ କଲେଜ ପରିସରରେ ମମିତା ମେହେରକୁ ହତ୍ୟା କରାଯାଇ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ପୋତି ଦିଆଯାଇଥିଲା। ସେତେବେଳେ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ପରେ ପୋଲିସ 2 ଜଣ ଅଭିଯୁକ୍ତ ସନସାଇନ୍ କଲେଜର ମାଲିକ ଗୋବିନ୍ଦ ସାହୁ ଏବଂ ତାଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରାଜ୍ୟ ସରକାର ମାମଲାକୁ ଏକ ରେଡ୍ ଫାଇଲ୍ ମାମଲା ଭାବେ ବିଚାର କରି ତ୍ୱରିତ ବେଗରେ ମାମଲାର ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା, ମମିତା ମେହେରକୁ ନ୍ୟାୟ ଦେବା ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ଆର୍ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଆଉ ଆମକୁ ସମସ୍ତେ ସହଯୋଗ କରୁଛନ୍। ପ୍ରତିପକ୍ଷକୁ କେମିତି ସହଯୋଗ କରିବ ଆଜ୍ଞା? ସେ ଯାହା ବି ପଚାରିଲେ, ମୁଁ ଯାହା ବିଷୟରେ ଜାଣିଥିଲି ତାହା ମୁଁ ଭଲ ରିପ୍ଲାଏ ଦେଇଛି। ମୋର ବିଶ୍ୱାସ ଅଛି ବିଚାରପତି ଉପରେ କି ସରକାରଙ୍କ ଉପରେ।
ଯେହେତୁ ସାକ୍ଷୀ ସଂଖ୍ୟା ଅଧିକ ଅଛନ୍ତି, କିଛି ତ ସମୟ ଲାଗିବ। ତଥାପି କିଛି କେସ୍ ପ୍ରୋଗ୍ରେସ୍ କଲା ପରେ, ତାପରେ ଆମେ ମେଟେରିଆଲ ୱିଟନେସ୍ ସରିଲା ପରେ ଯଦି ଦରକାର ନ ପଡ଼ିବ, ତାହେଲେ ଆମେ ବାକି ସାକ୍ଷ୍ୟ ଗୁଡ଼ାକୁ ଡିକ୍ଲାଇନ୍ କରିଦେବୁ।
ଦେଖନ୍ତୁ, ମମିତା ମେହେର କେସ୍ର ଟ୍ରାଏଲ୍ ଏବେ ଷ୍ଟାର୍ଟ ହେଇଛି। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ମୁଁ ବେଶୀ କିଛି କହିପାରିବିନି, କିନ୍ତୁ ଟ୍ରାଏଲ୍ର ମନିଟରିଂ ଆଣ୍ଡ ସବୁ ଦେଖିବା ପାଇଁ ମୁଁ ଆସିଛି।
ଆଜି ଦୁଇଟା ସାକ୍ଷୀ ହେଇଛନ୍ତି, ଗୋଟେ ସାକ୍ଷୀ ଖୋଲା କଲା, ଆଉ ଗୋଟେ ସାକ୍ଷୀ ଅଧା ହେଇକି ଅଛି। ଆଉ ଆଜି ଉମେଶ ମେହେର ତାର ମମିତାର କାଜିନ ଭାଇ, ତାର ସମ୍ପର୍କୀୟ ଭାଇ ଆଉ ତାର ନିଜ ଭାଇ ଅଧା ହେଇକି ରହିଛି। ଆଉ
Odisha Rural and Housing Development Corporation ORHDC ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ବଡ଼ ରାୟ। ଓଆରଏଚଡିସିର ତତ୍କାଳୀନ ଏମଡି ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ସମେତ 4 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। ସେହିପରି ମେଟ୍ରୋ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶକ ତଥା ବିଧାୟକ ମହମ୍ମଦ ମୁକିମଙ୍କ ସହ ଓଆରଏଚଡିସିର ସେକ୍ରେଟାରୀ ସ୍ୱସ୍ତିରଞ୍ଜନ ମହାନ୍ତି, ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷଧାରୀ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ କାରାଦଣ୍ଡ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଅଛି। ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ଏହି ଋଣ ଜାଲିଆତି ମାମଲାର ବିଚାର କରି 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଇବା ସହ ଏହି ସଜା ଶୁଣାଇଥିବା କହିଛନ୍ତି ଭିଜିଲାନ୍ସ କଟକ ସେଲ୍ର ଡିଏସ୍ପି। ଏବଂ ଏହି ମାମଲାର ପ୍ରତିକ୍ରିୟା ରଖି ମହମ୍ମଦ ମୋକିମ କହିଛନ୍ତି, ଓଆରଏଚଡିସିରୁ ମେଟ୍ରୋ ବିଲ୍ଡର୍ସ ଯାହା ଋଣ ଆଣିଥିଲା ସବୁ ଶୁଝି ଦେଇଛି। ଏହି ମାମଲାରେ ତାଙ୍କୁ ବେଲ୍ ମିଳିଯାଇଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେବେ ବୋଲି ସେ ଆଶା ରଖିଛନ୍ତି।
ଆଜି ଏହି ମାମଲାର ଶୁଣାଣି ପରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଶ୍ରୀ ବିନୋଦ କୁମାର ଆଇଏଏସ୍, ପୂର୍ବତନ Managing Director, Odisha Rural Housing Development Corporation, Mohammad Mokim, Managing Director, Messrs Metro Builder, Shri Swasti Ranjan Mohapatra, ପୂର୍ବତନ Company Secretary, Odisha Rural Housing Development Corporation, Shri Piyushdhari Mohanty, Director, Messrs Metro Builders ଏବଂ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡଙ୍କୁ ଦଣ୍ଡିତ କରି ସମସ୍ତଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜରିମାନାର ସଜା ଶୁଣାଇଛନ୍ତି।
ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନଠୁ ଆମେ 1.5 କୋଟି ଟଙ୍କା ଲୋନ୍ ନେଇଥିଲୁ। ତା ପୂର୍ବରୁ ମଧ୍ୟ ଆମେ 3ଟି ଲୋନ୍ ନେଇଥିଲୁ ଏବଂ ସୁଝିଥିଲୁ ଏବଂ ଏ 1.5 କୋଟି ଟଙ୍କାରେ ମଧ୍ୟ ଆମେ କୋଟିଏ 26 ଲକ୍ଷ ଟଙ୍କା ସୁଝି ଦେଇଥିଲୁ। ଇନ୍ the mean time ସେଠି ଯେଉଁ ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ଥିଲେ ବିନୋଦ କୁମାର, ସେ ଏକ ମହାଦୁର୍ନୀତି ହେଲା ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଟେନ୍ୟୁରରେ ଯେଉଁମାନେ ସବୁ ଲୋନ୍ ନେଇଥିଲେ ସମସ୍ତେ ତା ପରିଧି ଭିତରକୁ ଆସିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଏକ କେସ୍ କଲେ। ଆମେ ହାଇକୋର୍ଟକୁ ଗଲୁ। ହାଇକୋର୍ଟ ମଧ୍ୟ କହିଲା କୌଣସି କୋଏସିଭ୍ ଆକ୍ସନ୍ ନେଇପାରିବେ ନାହିଁ ମେଟ୍ରୋ ବିଲ୍ଡର୍ସ ଉପରେ। ତାପରେ ସେମାନେ ଭିଜିଲାନ୍ସ କେସ୍ କଲେ ଏବଂ ସେ କେସ୍ର ଫଳାଫଳ ବର୍ତ୍ତମାନ ବାହାରିଛି।
ତାପରେ ଆପଣ କୋର୍ଟ ଆକ୍ସନ କଣ?
ନିଶ୍ଚିତ ରୂପେ ଆମେ ଆଜି ସେଠି ଭିଜିଲାନ୍ସ କୋର୍ଟରେ ବେଲ୍ ହେଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଉଚ୍ଚ ନ୍ୟାୟାଳୟ ଯିବୁ, ଅପିଲ କରିବୁ ବିଶ୍ୱାସ ଅଛି ଆଇନ ଉପରେ ଯେ ଯେହେତୁ ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ଆମର ନାହିଁ, ଆମେ ତାଙ୍କ ପାଇଁ ଭିକ୍ଟିମାଇଜ ହେଇଛୁ। ଆଶା ଅଛି ନିଶ୍ଚିତ ରୂପେ ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ମିଳିବ।
ଚୋରା ମଦ ବେପାରୀଙ୍କୁ ପୋଲିସ ମାଗୁଛି ବଟି। ପୋଲିସର ସଲାସୁତୁରାରେ ଚାଲିଛି ପାରଳାଖେମୁଣ୍ଡିରେ ଚୋରା ମଦ କାରବାର। ଏକଥା ଆମେ କହୁନୁ, ଏଭଳି ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଭାଇରାଲ ଅଡିଓରେ ଦୁଇ ଜଣ କଥା ହେଉଥିବା ବେଳେ 10,000 ଟଙ୍କା ଲାଞ୍ଚ ମାଗୁଥିବା ମଧ୍ୟ କହିଥିଲେ। ଘଟଣାର 2 ଦିନ ପରେ ପୋଲିସ ମୁହଁ ଖୋଲିଥିବା ବେଳେ କିଏ ସେହି ବ୍ୟକ୍ତି ତଦନ୍ତ ଚାଲିଥିବା କହିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ।
ଚୋରା ମଦ ବ୍ୟବସାୟୀଙ୍କ ସହ ଡିଲ୍ କରୁଛି ପୋଲିସ। ଲାଞ୍ଚ ନେଇ ଚାଲିଛି ମଦ କାରବାର। ପାରଳାଖେମୁଣ୍ଡିରେ ଏଭଳି ଏକ ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାଇରାଲ ଅଡିଓରେ ଚୋରା ମଦ ଚାଲାଣ ବେଳେ କେହି ଜଣେ ଅଧିକାରୀ କାହାକୁ ଧରିଥିଲେ, କିନ୍ତୁ ପରେ ବଂଶୀ ଓ ଶ୍ରୀନୁଙ୍କ ଚାପରେ ଛାଡ଼ି ଦେଇଥିଲେ। ଏଥିପାଇଁ 10,000 ଟଙ୍କା ଲାଞ୍ଚ ମାଗୁଥିବା ଅଡିଓରେ କୁହାଯାଇଛି। ଅଡିଓରେ ବଂଶୀ ଏବଂ ଶ୍ରୀନୁଙ୍କ ନାଁ ନିଆଯାଇଥିବା ବେଳେ ଏହି ଦୁଇ ଜଣ କେଉଁ ଥାନାର ଏବଂ ଏମାନଙ୍କ ର୍ୟାଙ୍କ କ'ଣ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ଘଟଣାକୁ ଆଇନଜୀବୀ ଏବଂ ପୂର୍ବତନ ପୋଲିସ ଅଧିକାରୀ ନାପସନ୍ଦ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି।
ନିହାତି ହେବା କଥା। ଯଦି ଏ ଘଟଣା ସତ, ତାହେଲେ ସାଂଘାତିକ ଏବଂ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ମୋର ଆଶା ଅଛି ଯେ ଉଚ୍ଚ ଉପରିସ୍ଥ କର୍ମଚାରୀ ଅଫିସର ଅଛନ୍ତି ପୋଲିସର, ସେମାନେ ନିଶ୍ଚୟ ଭାବେ ସଂଜ୍ଞାନ ନେବେ ଏବଂ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଭାଇରାଲ ଅଡିଓକୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ। ଯେଉଁ ବିଭାଗ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଅଛି, ସେଇ ବିଭାଗ ଯଦି ଦିନଦାଲ ଚାନ୍ଦା ଭେଦା ମାଗିବେ, ତାହେଲେ ୟାଠୁ ଦୁଃଖର ବିଷୟ ଆଉ କିଛି ନୁହେଁ। ତେଣୁ ତୁରନ୍ତ ଯେଉଁ ପ୍ରକାର ଅଡିଓ ଭାଇରାଲ ହେଇଛି, ତାକୁ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉ।
ଅଡିଓ ଭାଇରାଲ ପରେ ବି ପୋଲିସ ମୁହଁ ଖୋଲି ନଥିଲା। ଘଟଣାକୁ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଘଟଣାର 2 ଦିନ ପରେ ପୋଲିସ ମୁହଁ ଖୋଲିଥିବା ବେଳେ ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରଳାଖେମୁଣ୍ଡି ଏସ୍ଡିପିଓ କହିଛନ୍ତି।
ଭାଇରାଲ ହେବାର ଆମ ନଜରକୁ ଆସିଛି। ଯଦିଓ ମୂଳ କ୍ଲିପଟି ଆମର ହସ୍ତଗତ ହୋଇନାହିଁ, ତଥାପି ମାନ୍ୟବର ଏସ୍ପି ଗଜପତି ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତରେ ଯାହା ବିରୁଦ୍ଧରେ ବି ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ବିହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାଇରାଲ ଅଡିଓ ସମ୍ପର୍କରେ ମତାମତ ଦେବା ପାଇଁ 2 ଦିନ ସମୟ ନେଇଥିବା ପୋଲିସ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ନା ତଦନ୍ତ ନାଁରେ କେବଳ ସମୟ ଗଡ଼ାଇ ଚାଲିବ, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପିଲାଟି ବେଳରୁ ମା ଆରପାରିକୁ ଚାଲିଗଲେ। ବାପା ଥିଲେ ତାଙ୍କର ଏକମାତ୍ର ସାହା ଭରସା। ହେଲେ ଶେଷରେ ବାପା ବି ହାତ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ଅନାଥ ଝିଅ ଏବେ କେମିତି ଏତେ ବଡ଼ ଦୁନିଆରେ ଏକା ବଞ୍ଚିବ, ସେ ଚିନ୍ତାରେ ଅଛନ୍ତି ମାଲକାନଗିରି ଜିଲ୍ଲାର ନାବାଳିକା ଦୀପା। ଜଙ୍ଗଲ ଭିତରେ ଏକ ଘରେ ଏକାକୀ ରହୁଥିବା ବେଳେ ସହାୟତା ପାଇଁ ସରକାରଙ୍କ ନିକଟରେ ସେ ଦାବି କରିଛନ୍ତି।
ନାଁ ଦୀପା ମଣ୍ଡଳ। ମା ଆଗଠୁ ମରିଯାଇଛି, ବାପା କିଛି ଦିନ ହେଇଛି ମରିଛି। ମୁଁ ଜଣେ ଅଛି। ମୁଁ ପାଠ ପଢ଼ିବାକୁ ଚାହୁଁଛି। ସରକାର ମୋତେ ଟିକେ ସାହାଯ୍ୟ କରିଲେ ଭଲ।
ବାପା ମା ଆରପାରିକୁ ଚାଲିଗଲା ପରେ ଏ ହେଉଛି ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ଏମ୍ପିଭି 1 ଗ୍ରାମରେ ରହୁଥିବା ଦୀପା ମଣ୍ଡଳଙ୍କ ନିବେଦନ। ଭଙ୍ଗା ଦଦରା ଘରେ ରହୁଥିବା ଦୀପା ଏବେ ପୁରା ନିରାଶ। ସୂଚନା ଅନୁସାରେ 3 ମାସ ତଳେ ଦୀପାଙ୍କ ମା ଚାଲି ଯାଇଥିଲେ। ଏହାପରେ ବାପା ଦୀପକ ମଣ୍ଡଳ ଝିଅକୁ ଧରି ଏ ଗାଁ ସେ ଗାଁ ବୁଲିଥିଲେ। ଏମ୍ପିଭି 1 ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ସହାନୁଭୂତି ଦେଖାଇ ଦୀପକଙ୍କ ପାଇଁ ଏକ ଝାଟିମାଟି ଘର ତିଆରି କରିଦେଇଥିଲେ। ସେଠାରେ ଉଭୟ ରହୁଥିଲେ। ତେବେ ଗତ 16 ତାରିଖରେ କ୍ୟାନ୍ସର ରୋଗରେ ପୀଡ଼ିତ ଦୀପକ ପ୍ରାଣ ହରାଇଥିଲେ। ଏହାପରେ ଅନାଥ ହୋଇଯାଇଛନ୍ତି ଦୀପା। ଯୁକ୍ତ 2ରେ ପାଠ ପଢୁଥିବା ଦୀପା ଆଗକୁ ଅଧିକ ପାଠ ପଢିବାର ଆଶା ରଖିଛନ୍ତି। ଏଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ତାର ଭବିଷ୍ୟତ କେମିତି ହେବ ସେ ବିଷୟ ଚିନ୍ତା। ଆମେ ଗାଁର ଲୋକ ବା କ'ଣ କରିବି? ଯଦି ପ୍ରଶାସନ କିଛି ସାହାଯ୍ୟ ମିଳିବ, ତାର ଭବିଷ୍ୟତଟା ଉଜ୍ଜଳ ହେବ।
ବାପା ଦୀପକଙ୍କ ମୃତ୍ୟୁ ପରେ ଗାଁ ଲୋକେ ମିଶି କ୍ରିୟାକର୍ମ କରିଛନ୍ତି। ଜଙ୍ଗଲ ଭିତରେ ଏକା ରହୁଥିବାରୁ ଗାଁର କିଛି ସହୃଦୟ ବ୍ୟକ୍ତି ଦୀପିକାଙ୍କୁ ଅଙ୍ଗନବାଡି କେନ୍ଦ୍ର ଗୃହରେ ରହିବାକୁ ଆଶ୍ରୟ ଦେଇଛନ୍ତି। ଆଗକୁ ଦୀପା ପାଠ ପଢିବାକୁ ଇଚ୍ଛା ରଖିଥିବାରୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମା ବି ମରିଯାଇଛି, ବାପା ବି ଆଜି 10 ଦିନ ହେଲା ଡେଥ୍ ହେଇଯାଇଛି। ହେଲେ ସେ ଝିଅ ସେ ଘରରେ ତ ରହିହେବନି। ମୁଁ କହିଲି, ମୁଁ ସେ ଝିଅଟିକୁ ମୁଁ ମୋ ମା ହିସାବରେ କର୍ତ୍ତବ୍ୟ, ମୁଁ ଝିଅଟିକୁ ଆଣି ମୋ ଘରରେ ରଖୁଛନ୍ତି।
ଆମେ ଗାଁର ଲୋକ କେତେ ଦିନ ରଖିବୁ, କେତେ ଦିନ ତାଙ୍କୁ ଦେଖିବି? ହେଲେ ସରକାର ଯଦି ତାଙ୍କୁ ଟିକେ ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହେବି।
ସହାୟତାକୁ ଚାହିଁ ବସିଥିବା ଦୀପିକାଙ୍କୁ କେବେ ମିଳୁଛି ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲ କଲେଜରେ ଉଦ୍ଘାଟିତ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଏବଂ ଆଉଟଡୋର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ର ଉଦ୍ଘାଟନ କରିଛନ୍ତି। ଏଣିକି ଆକ୍ରାନ୍ତମାନେ ଟ୍ରାନ୍ସପ୍ଲାଣ୍ଟ ପାଇଁ ନୂଆ ଲିଭର ଟ୍ରାନ୍ସପ୍ଲାଣ୍ଟ ଆଉଟଡୋରରେ ପଞ୍ଜୀକରଣ କରିପାରିବେ। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଏସ୍ସିବିରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ଆସନ୍ତା 2 ମାସ ଭିତରେ ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଲିଭର ଡୋନର ଏବଂ ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେବ, ସେମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଡିସେମ୍ବର ସୁଦ୍ଧା ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ଗୋଟେ ଖୁସିର ଦିନ। ମୁଁ ବହୁତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କଟକରେ କିଭଳି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ, ଆମର ଲିଭର ହେବ, ଏ ଗୋଟେ ଲୋକଙ୍କ ପାଖରେ ଦାବି ରହିଥିଲା। କାହିଁକିନା ଏହା ପାଇଁ ଗରିବ ଲୋକଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆଜି ଖୁସିର କଥା ଯେ ଆମେ ଦୁଇଟା, ଗୋଟେ ଆଷ୍ଟାର ପାଇଁ, ଶିଶୁମାନଙ୍କ ପାଇଁ ଆଷ୍ଟାର ହସ୍ପିଟାଲ ପାଇଁ ଯୁକ୍ତି ଆମେ ଇଏ କଲୁ, MOU sign କରିଛୁ ଏବଂ ବଡ଼ ଲୋକଙ୍କ ପାଇଁ AIG hospital. ତେଣୁ ଏହା ଆଉ 2-3 ମାସ ପରେ ଏଇଠି କରାଯିବ ଚିକିତ୍ସା। ତେଣୁ ଏଥିରେ ଲୋକ ବହୁତ ସୁବିଧା ପାଇପାରିବେ ଏବଂ ଏହାଦ୍ୱାରା ଲୋକେ ଫ୍ରି ଅଫ୍ କଷ୍ଟ ସମସ୍ତ ଜିନିଷ ପାଇପାରିବେ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ର ମା ସମଲେଶ୍ୱରୀଙ୍କ ପୀଠ। ନବରାତ୍ର ଏବଂ ଦଶହରା ପୂଜା ମହୋତ୍ସବକୁ ନେଇ ଦୁଲୁକୁଛି ମାଙ୍କ ମନ୍ଦିର ପୀଠ। 9 ଦିନ ଧରି ମା ସମଲେଶ୍ୱରୀ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ପୂଜା ମହୋତ୍ସବର ଚତୁର୍ଥ ଦିନରେ ମା ସମଲେଶ୍ୱରୀ କୁଷ୍ମାଣ୍ଡ ରୂପରେ ଦର୍ଶନ ଦେଇଛନ୍ତି। ତମସାଚ୍ଛନ୍ନ ବ୍ରହ୍ମାଣ୍ଡର ଅନ୍ଧକାରକୁ ଦୂରେଇ ଜୀବମାନଙ୍କୁ ଆଲୋକିତ କରିବା ଏବଂ ନିର୍ଜୀବ ଭିତରେ ଜୀବଟିଏ ଭରିଦେବା ପାଇଁ ମା ସମଲେଶ୍ୱରୀଙ୍କୁ କୁଷ୍ମାଣ୍ଡା ରୂପରେ ପୂଜା କରାଯାଇଥାଏ। ଏହି ଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ତେଣୁ ମା କୁଷ୍ମାଣ୍ଡାକୁ ଉପାସନା କଲେ ଭକ୍ତମାନଙ୍କ ରୋଗ ଶୋକ ବିନାଶ ହେବା ସହ ମାଙ୍କୁ ପବିତ୍ର ଏବଂ ନିଶ୍ଚଳ ମନରେ ଭକ୍ତି କଲେ ଆୟୁ, ଯଶ, ବଳ, ସ୍ୱାସ୍ଥ୍ୟ ବୃଦ୍ଧି ହୁଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦୃଢ଼ ବିଶ୍ୱାସ ଅଛି। ସେପଟେ ବିଶ୍ୱ ଶାନ୍ତି, ଜନକଲ୍ୟାଣ ପାଇଁ ମାଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ଭାବେ ପୂଜାପାଠ ଓ ହୋମଯଜ୍ଞ।
ଏ ବ୍ରହ୍ମାଣ୍ଡ ଦିନେ ତମସାଚ୍ଛନ୍ନ ଥିଲା, ଅନ୍ଧକାର ଥିଲା। ଏଣୁ ଜୀବମାନଙ୍କୁ ଆଲୋକିତ କରିବା ପାଇଁ, ନିର୍ଜୀବ ଭିତରେ ଜୀବଟିଏ ଭରିଦେବା ପାଇଁ ବ୍ରହ୍ମାଣ୍ଡର ସିର୍ଜନା କରିଥିବାରୁ ଆଜି ମାଙ୍କୁ କୁଷ୍ମାଣ୍ଡ ରୂପେ ପୂଜା କରାଯାଏ।
ଆମର ଅଧିଷ୍ଠାତ୍ରୀ ଦେବୀ ବରଗଡ଼ର ଜଗତଜନନୀ ଆମର ମା ସମଲେଶ୍ୱରୀ କୁଷ୍ମାଣ୍ଡା ବେଶରେ ଆମକୁ ଆଜି ଚତୁର୍ଥ ଦିବସରେ ଆମକୁ ଆଜି ଦର୍ଶନ ଦେଇଛନ୍ତି। ଆମର ସୌଭାଗ୍ୟ ଯେ ଆମେ ସବୁଦିନ ଆସିକରି ମାଙ୍କ ଦର୍ଶନ ଏନୁ ପାଉଛୁ।
ମାଙ୍କ ନବରାତ୍ରରେ 9 ଦିନରେ ଅଲଗା ଅଲଗା ତାଙ୍କର ବେଶ ଥିସି। ଆଜି ହେଉଛି 4 ନମ୍ବର ଦିନ। ଆଉ ଆମର ମନ୍ଦିରର ପୂଜା, ଡେକୋରେସନ୍ ସବୁ ଦେଖିକି ବହୁତ ଖୁସି ଲାଗୁଛି ଆମକୁ। ମାର ଆଶୀର୍ବାଦ ପାଇକରି ସବୁ କିଛି ଏ।
आज शारदीय नवरात्र का चौथा दिन चल रहा है और माता का आज कुष्मांडा रूप है। या देवी सर्वभूतेषु कुष्मांडा रूपेण संस्थिता, नमस्ते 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 नमो नमः।
2 ବରଷ ଉପରେ ହେଇଗଲା, ପୁରା କରୋନା ଲାଗି ସବୁ ବନ୍ଦ ଥିଲା, ଭଲସେ ପୂଜା ପାଠ ବି ହେଇ ନାଇଁ ପାରୁଥି। ଆଉ ଆଜିକା ଯେହେତୁ ନବରାତ୍ର ଏଇଟା ଚାଲିଛି, ଆଜି ମାଙ୍କର କୁଷ୍ମାଣ୍ଡା ରୂପ ଆମେ ଦେଖବାର୍ ଲାଗି ଆସିଛୁ, ବହୁତ ଖୁସି ଲାଗୁଛି।
ଶାରଦୀୟ ଦୁର୍ଗାପୂଜା ଲାଗି ଚଳଚଞ୍ଚଳ ଦେବୀ ପୀଠ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ତା ସହିତ ଏଠାରେ ମାଙ୍କର ନବଦିନାତ୍ମକ ରଥଯାତ୍ରାର ସ୍ୱତନ୍ତ୍ର ପରମ୍ପରା ଅଛି। କରୋନା ଯୋଗୁଁ 2 ବର୍ଷ ହେଲା ଏଠାରେ ରଥଟଣା ବନ୍ଦ ରହିଥିଲା। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ପୁଣି ଥରେ ମାଙ୍କ ରଥଟଣା ଯାଉଛି। ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ରଥଯାତ୍ରାକୁ ଦେଖିବାକୁ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କ ଚଳନ୍ତି ପ୍ରତିମା ବିଜୟା ରଥରେ ରଥାରୂଢ଼ ହେବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରତିଦିନ ଅପରାହ୍ନରେ ମାଙ୍କ ରଥ ମନ୍ଦିର ବେଢ଼ା ପରିକ୍ରମା କରିବାର ବିଧି ଅଛି। ବିଶ୍ୱାସ ରହିଛି, ମାଙ୍କୁ ନବରାତ୍ର ସମୟରେ ରଥର ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ବହୁ ପୁଣ୍ୟ ମିଳିଥାଏ। ପୂଜାରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ସଜାଗ କରାଯାଇଛି। ଏବେ ଦେଖିନେବା ଶାରଦୀୟ ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ।
ଖୋର୍ଦ୍ଧା ଜିଲ୍ଲା ମା ଭଗବତୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। 16 ଦିନ ଧରି ଚାଲିଥିବା ଏହି ପୂଜା ସମସ୍ତ ପୀଠଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠାରେ 8 ଦିନ ମା ଭିତରେ ପୂଜା ପାଇଥିବା ବେଳେ 8 ଦିନ ବାହାରେ ସାତ ଭଉଣୀଙ୍କ ସହ ପୂଜା ପାଇଥାନ୍ତି। ସେହିପରି ସବୁଠାରୁ ଅନନ୍ୟ ମାଙ୍କର ମହାଳୟା ଅମାବାସ୍ୟାରେ କାଠି ନାଚ ବା ଭେଟ ଅମାବାସ୍ୟା, ଯାହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ମା ସବୁବେଳେ ଭକ୍ତଙ୍କ ପାଖରେ ରହିଥିବା କହିଛନ୍ତି ଶ୍ରଦ୍ଧାଳୁ।
ଓମ୍ ଚାମୁଣ୍ଡାବର ଖଡ଼ଗ ମଣ୍ଡିତ ଭୁଜା ହୁଙ୍କାର ଶବଦ ପ୍ରିୟା ସଦ୍ୟଂ ଶୃଣିତଂ ବିଗ୍ରହା ଭଗବତୀ କଙ୍କାଳମାଳାଧରା ତ୍ରୈଲୋକ୍ୟ ସ୍ଥିତିକାରିଣୀ ଅଭୟଦା ସଂଗ୍ରାମ ମଧ୍ୟସ୍ଥିତା ନଗ୍ନା ହାସ୍ୟମୁଖୀ ପ୍ରଚଣ୍ଡ ନୟନା ସା ପାତୁ ଶମ୍ଭୁ ପ୍ରିୟା।
ଇଏ ଏମିତି ମା ଯିଏ ଭଉଣୀମାନଙ୍କ ସହ କରନ୍ତି ଲୀଳା ଖେଳା, କାଠି ନାଚ କରି ଭକ୍ତଙ୍କୁ ଢାଳି ଦିଅନ୍ତି କରୁଣାର ବାରିଧାରା। ଏହି ପ୍ରସିଦ୍ଧ ପୀଠର କଥା, ଗାଥା, ଅଲୌକିକତା ଓ ନବରାତ୍ର ପୂଜା ଜାଣିବାକୁ ଆମେ ଆରମ୍ଭ କରିଥିଲୁ ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀ ପୀଠ ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ଏ ପୀଠର ଉତ୍ପତ୍ତି ନେଇ କୌଣସି ସଠିକ୍ ତଥ୍ୟ ନଥିଲେ ମଧ୍ୟ ତତ୍କାଳୀନ ବାଣପୁର ରାଜାଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠିତ ବୋଲି କୁହନ୍ତି କିଛି ଗବେଷକ। ନବରାତ୍ର ପାଇଁ ଚଳଚଞ୍ଚଳ ଏହି ଶକ୍ତିପୀଠ ବିଭିନ୍ନ ରୂପରେ ସୁସଜ୍ଜିତ ହୋଇ ପ୍ରତିଦିନ ସନ୍ଧ୍ୟାରେ ନଗର ପରିକ୍ରମା କରନ୍ତି ମା। ମଉଳା ଅଷ୍ଟମୀଠାରୁ ମହାଳୟା ପର୍ଯ୍ୟନ୍ତ ମା ଭିତରେ ପୂଜା ପାଉଥିବା ବେଳେ ମହାଳୟା ଅମାବାସ୍ୟା ବା ଭେଟ ଅମାବାସ୍ୟା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମା ବାହାରେ ପୂଜା ପାଇଥାନ୍ତି।
ଏଠାରେ ମା ଭଗବତୀଙ୍କ ପୀଠରେ ଯେଉଁ ଦୁର୍ଗା ପୂଜା କରାଯାଉଛି, ଏଠି ମା ଭଗବତୀଙ୍କର ଚଳତି ପ୍ରତିମା କାଠି ଠାକୁରାଣୀ ସ୍ୱତନ୍ତ୍ର ଭାବରେ 8 ଦିନ ପାଇଁ ବାହାରକୁ ବାହାରିକି ନାଚନ୍ତି ଏବଂ ବାହାର ପର୍ବ 8 ଦିନ କରାଯାଏ, ଭିତର ପର୍ବ 8 ଦିନ କରାଯାଏ। ଯେଉଁ ପର୍ବ କରାଯାଏ ଏଠି 36 ନିଯୋଗୀ ସେବାୟତମାନଙ୍କର ନିଯୋଗରେ ମା ଭଗବତୀଙ୍କର ସେବା ପୂଜା କାର୍ଯ୍ୟ ସମ୍ପାଦନ କରାଯାଏ।
ଆମର ମୂଳାଷ୍ଟମୀ ଠାରୁ ମହାଳୟା ପର୍ଯ୍ୟନ୍ତ ଆମର ହେଉଛି ଭିତର ପୂଜା। ମହାଳୟା ପରଠାରୁ ମାଙ୍କର ହେଉଛି ବାହାର ପୂଜା। ପ୍ରଥମ ହେଉଛି ଆମର ଅଙ୍ଗରାଗ, ଏଇଠି ମାନେ ମାଙ୍କର ମାଜଣା ହୁଏ ସକାଳ 5ଟା ଭିତରେ। ତାପରେ ମାଙ୍କର ବଲ୍ଲଭ ଧୂପ ହୁଏ। ଦ୍ୱିପହର ସମୟରେ ମାଙ୍କର ଡାଲି, ଖେଚୁଡ଼ି, ଅନ୍ନ ଏସବୁ ପୂଜା ହୁଏ। ସନ୍ଧ୍ୟାବେଳ ସମୟରେ ମାଟିବୁଳି, ଖଜା, ଖେଇ, ସରପଳି ଏସବୁ ପୂଜା ହୁଏ।
ଷୋଡ଼ଶ ଉପଚାରରେ ମାଙ୍କର ପୂଜା, ଖଇଧୂପ ଷୋଡ଼ଶ ଉପଚାରରେ ଏବଂ ଅପରାହ୍ନ ଷୋଡ଼ଶ ଉପଚାରରେ ନିଶଙ୍କୁଡ଼ି ଧୂପ ଏବଂ ରାତ୍ରକାଳୀନ ପୂଜା କରାଯିବେ ମାଙ୍କର ପଞ୍ଚମ ଅଙ୍କାରରେ ପୂଜା। ରାତ୍ର ଅର୍ଦ୍ଧରାତ୍ରରେ ମା ଭ୍ରମଣୀ କରିବାକୁ ଯିବେ। ଭ୍ରମଣୀ କରିକିରି ଆସିବା ପରେ ମାଙ୍କର ଅର୍ଦ୍ଧରାତ୍ରରେ ପଞ୍ଚମ ଅଙ୍କାରରେ ପୂଜା କରାଯିବ। ଏହିପରି ଇଏ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ମହାଷ୍ଟମୀରେ ଏହାଙ୍କର ସମାପନ ହେବ ପୂଜା।
ମାଙ୍କ ପୀଠର ମହାନବମୀ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ମହାଳୟା ଅମାବାସ୍ୟାରେ କାଠି ନାଚ ହୋଇଥାଏ। ଏହି ଅବସରରେ ଦୁଇ ଭଉଣୀଙ୍କ ଭେଟଘାଟ ସତରେ ନିଆରା। ଏଥିପାଇଁ ଦୁଇ ଭଉଣୀ ମା ବିରଜାଙ୍କ କାଠି ଓ ମା ଭଗବତୀଙ୍କ କାଠି ବାଣପୁରର ମଧ୍ୟ ବଜାରରେ ରାତ୍ର ସମୟରେ ଏକତ୍ରିତ ହୋଇଥାନ୍ତି। ସେହିପରି ମାଙ୍କ ସାତ ଭଉଣୀ ଏହି ସମୟରେ ଭେଟ ହୋଇଥାନ୍ତି। ସେମାନେ ହେଲେ ମା ଭଗବତୀ କାଠି ଠାକୁରାଣୀ, ମା କନକ ଦୁର୍ଗା, ମା ବିରଜାଇ, ମା ସିଦାମ୍ବରୀ, ମା କାଳିଜାଇ, ମା ନାରାୟଣୀ ଓ ମା ବୁଢ଼ୀ ଠାକୁରାଣୀ। ସେହିପରି ସାତ ବଖରା ବାହାର ଘରେ ସ୍ୱତନ୍ତ୍ର ପୂଜା ଓ ନୀତିକାନ୍ତି ଚାଲେ।
ମାଙ୍କର ଅନୁଭୂତି ଆଉ ଆମେ କ'ଣ କହିବା, ସମସ୍ତେ ଜାଣିଛନ୍ତି। ମାଙ୍କୁ ଥରେ ଡାକିଦେଲେ ମା ଆସନ୍ତି, ଆମ ସାଙ୍ଗରେ ରହିବେ। ସବୁ ଯାହା ବାଧାବିଘ୍ନ କ'ଣ ଆସିବ ଆମେ କ'ଣ ଜାଣିଛେ? ଆମ ପାଖରେ ମା ଥିବେ, ସବୁ ଭଲ ରାସ୍ତା ଦେଖେଇବେ। ଆଗରେ ଚାଲି ଚାଲି ଭଲ ରାସ୍ତା ଦେଖେଇବେ, ପଛରେ ଠିଆ ହେଇକି ବିପଦରୁ ରକ୍ଷା କରିବେ। ଆଉ
ହଁ, ନିଶ୍ଚୟ ଅନୁଭବ କରିଛି। ମୋର ସେମିତି ଗୋଟେ ଦୁଃଖ ପଡ଼ିଥିଲା, ସେଇ ଦୁଃଖକୁ ଦୂରୀଭୂତ କରିବା ପାଇଁ ମାଆଙ୍କ ପାଖେ ଆସି ଆଶ୍ରୟ ନେଇଥିଲି ଏବଂ ସେ ଆଶ୍ରୟ ନେଲା ପରେ ସେ ମା ସବୁ କଥା ବୁଝିଲେ ଏବଂ ସେଇଟା ସକ୍ସେସଫୁଲ୍ ହେଲା।
ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାକୁ ଡାକିଲେ ଓ କରିଥାଏ ବୋଲି କୁହନ୍ତି ଭକ୍ତ। ଯେତେ ବଡ଼ ବିପଦ ପଡ଼ିଲେ ବି ମା ସବୁବେଳେ ସାହା ହୋଇଥାଏ। ନବରାତ୍ର ବେଳେ ମାଙ୍କଠାରେ ମାନସିକ ରଖିଲେ ତାହା ପୂରଣ ହୋଇଥିବାର ବିଶ୍ୱାସ କରନ୍ତି ଭକ୍ତ।
ହଁ, ମୁଁ ଅନୁଭବ କରିଛି। ମୋର ଏମିତି ଗୋଟେ ଅସୁବିଧା ପଡ଼ିଥିଲା, ମୋ ସ୍ତ୍ରୀର ଗୋଟେ ଅସୁବିଧା ପଡ଼ିଥିଲା। ମୁଁ ଡାକିଛି ଭଗବତୀକି ରଖ ବୋଲି, ସେ ମରିଯାଇଥାନ୍ତା। ଏମିତି ମୁଁ ଡାକିଲି ସେଇଠି, ସେଇ ବ୍ରହ୍ମପୁରରେ ସେଇ ମେଡ଼ିକାଲରେ ପଡ଼ିଥିଲି। ଡାକିଲି ଭଗବତୀକି, ମା ରଖେ, ନହେଲେ ନାହିଁ ମୁଁ ଆଉ ତୋତେ ଆଜିଠୁ ମାନିବିନି ଆଉ। କିନ୍ତୁ ଭଗବତୀ ରଖିଲେ, ଜୀବନ ବଞ୍ଚିଗଲା। ଡକ୍ଟର କହିଲା ମରିଯିବ, କିନ୍ତୁ ଭଗବତୀ ରଖିଛନ୍ତି।
ମା ଏମିତି ମା, ସେ ସମସ୍ତଙ୍କର ମା, କିନ୍ତୁ ଆପଦ ବିପଦ ସେ ସାହା ହୁଏ।
ଭଗବତୀ ମା କାହାକୁ କେବେ ଅଶାନ୍ତି କରିନି କି ବିଘ୍ନ ଘଟେଇନି, ସେ ସବୁଥିରେ ମା ସବୁଠି ସାହା ହେଇଛି।
ମାଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା, ଆଉ ଯାହାକୁ ନେଇ ଏବେ ଉତ୍ସବ ମୁଖର ପୁରା ବାଣପୁର। ମାଙ୍କ ପୀଠରେ ବଳି ପ୍ରଥା ବନ୍ଦ ହୋଇଥିଲେ ମଧ୍ୟ କରୁଣାରେ ମାଙ୍କର କୌଣସି ପ୍ରକାର କମ୍ ହୋଇନାହିଁ। ମାଙ୍କ ପୀଠରେ ସେଇ ମହିମା ଏବେ ମଧ୍ୟ ଲାଗି ରହିଛି। ମା ଭଗବତୀଙ୍କ ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।